Welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, ଏବେ ଆମେ ଜାଣିବା ଆମେ ଏକ୍ଜାମ ପୂର୍ବରୁ କ'ଣ କରିବା, ଯାହାଦ୍ୱାରା କି ଏକ୍ଜାମରେ ଆମର କୌଣସି ଭୁଲ ହେବ ନାହିଁ। ତ ପିଲାମାନେ ଦେଖ, ଫାଷ୍ଟ ତ ଏକ୍ଜାମ ପୂର୍ବ ଦିନ ଆମକୁ କ'ଣ କରିବାକୁ ପଡ଼ିବ ନା, ଏକ୍ଜାମ ପୂର୍ବ ଦିନ ନାଇଟ୍ରେ ଆମକୁ ନିଜର ସବୁ ଡକୁମେଣ୍ଟ ସାଇତି ରଖିବାକୁ ପଡ଼ିବ। ପିଲାମାନେ, କିଛି ପିଲା ଥାନ୍ତି ଯେଉଁମାନେ ପୂର୍ବରୁ ଡକୁମେଣ୍ଟ ରଖିନଥାନ୍ତି, ଯାହାଫଳରେ ସେ କ'ଣ ନା ସେଇଦିନ ହିଁ ତରବର ହୋଇଥାନ୍ତି ଏବଂ ଅଯଥା ଷ୍ଟ୍ରେସ୍ ନେଇଥାନ୍ତି। ତ ପୂର୍ବଦିନ ନାଇଟ୍ରେ ତୁମର admit card, pain, I card, ଯାହା ବି ତୁମର ଆବଶ୍ୟକ, ସବୁଗୁଡ଼ିକ ତୁମେ ସାଇତି ରଖିବ। ତାପରେ ପିଲାମାନେ, ସେକେଣ୍ଡ ରହିଲା, ତୁମକୁ ପୂର୍ବଦିନ ନାଇଟ୍ରେ 6ରୁ 7 ଘଣ୍ଟା ଆରାମସେ ଶୋଇବାର ଅଛି। ଟେନସନ୍ ନେଇକି ତୁମେ ଯଦି ବହୁତ ସମୟ ବସିକି ପଢ଼ିବ, ତାହେଲେ କ'ଣ ହୁଏ ନା ତୁମର ଷ୍ଟ୍ରେସ୍ ଲୋଡ୍ ହୁଏ, ଯାହାଦ୍ୱାରା ଏକ୍ଜାମ ହଲ୍ରେ ତୁମେ ସବୁକିଛି ଭୁଲିଯାଅ। ଯେତେ ଭଲସେ ପ୍ରିପେୟାର ହେଇଥାଅ, ଲାଷ୍ଟ ଦିନ ଅନିଦ୍ରା ହେବା ଦ୍ୱାରା ତୁମେ ସେଗୁଡ଼ାକ ଭୁଲିଯାଅ। ତ ତୁମେ ଟ୍ରାଏ କରିବ 6ରୁ 7 ଘଣ୍ଟା ଆରାମସେ ଶୋଇବା ପାଇଁ। ଥାର୍ଡ଼ରେ ଆସୁଛି, 12 ଘଣ୍ଟା ପୂର୍ବରୁ ନିଜକୁ ପୁରା ରିଲାକ୍ସ ରଖିବ। ଯଦି ତୁମେ 8 ମାସ ଭିତରେ ପଢ଼ି ସାରିଛ, ତ ତା ପାଇଁ ତୁମକୁ ଏ 12 ଘଣ୍ଟା ରିଲାକ୍ସ ରହିବାକୁ ପଡ଼ିବ। ଆଉ ଯଦି ବି ନ ପଢ଼ିଛ, ତୁମେ 12 ଘଣ୍ଟାରେ ବହୁତ କିଛି କରିପାରିବ ନାହିଁ। ତ 12 ଘଣ୍ଟା ପୂର୍ବରୁ ନିଜକୁ ରିଲାକ୍ସ କରିଦେବ, ପୁରା ଫ୍ରି, ନିଜକୁ କନଫିଡେନ୍ସର ସହିତ ରଖିବ ଯେ ତୁମେ ସବୁ କିଛି କରିପାରିବ। 4 ନମ୍ବରରେ ଆସୁଛି, ଏକ୍ଜାମ ପୂର୍ବରୁ ଏକ୍ଜାମ ଦିନ ଠିକ୍ ଟାଇମରେ ତୁମେ ଏକ୍ଜାମ ସେଣ୍ଟରରେ ଯାଇ ପହଞ୍ଚିବ ଆଉ ସେଦିନ ସବୁ କାମ ଚେଷ୍ଟା କରିବ ଇନ୍ ଟାଇମରେ କମ୍ପ୍ଲିଟ୍ କରିବାକୁ। ଯଦି ତୁମେ ଟାଇମରେ କମ୍ପ୍ଲିଟ୍ ନ କରୁଛ, ତାହେଲେ ତୁମକୁ ବେଶୀ ଟେନସନ୍ ଲାଗିବ ଯେ ମୁଁ ଏକ୍ଜାମ ହଲ୍ରେ ପହଞ୍ଚି ପାରିଲିନି, ଗାଡ଼ି ଲେଟ୍ ହେଇଗଲା ବା ଯେକୌଣସି କଥା ତୁମକୁ ସେଥିରେ ବେଶୀ ଟେନସନ୍ ଦେବ। ଆଉ ଟେନସନ୍ ନେବା ଦ୍ୱାରା ତୁମେ ଏକ୍ଜାମ ହଲ୍ରେ ଭଲସେ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରିବ ନାହିଁ। ତ ଏଇ ଯେଉଁ ସବୁ ପଏଣ୍ଟ ରହୁଛି, ଏଗୁଡ଼ିକରୁ ତୁମେ ରିଲାକ୍ସ ରହିବ। ଚାଲ ଏବେ ଦେଖିବା ସବଜେକ୍ଟକୁ ତୁମେ କିପରି ଆଟେଣ୍ଡ କରିବ। ଠିକ ଅଛି ପିଲାମାନେ, ତୁମର ପ୍ରଥମ ସବଜେକ୍ଟ ଅଛି ଏଫଏଲଓ। ତ ଏଫଏଲଓ କେତେ ମାର୍କ ନା 100 ମାର୍କ। ତ ଏଥିରେ ଅବଜେକ୍ଟିଭ ରହୁଛି 50 ମାର୍କ, ସବଜେକ୍ଟିଭ ରହୁଛି 50 ମାର୍କ। ଅବଜେକ୍ଟିଭ ପାଇଁ ତୁମକୁ କେତେ ଟାଇମ୍ ମିଳୁଛି ନା 1 ଆୱାର ମିଳୁଛି। ଠିକ ଅଛି। ଆଉ ସବଜେକ୍ଟିଭ ପାଇଁ ତୁମକୁ 1.5 ଆୱାର ମିଳୁଛି, ଦେଢ଼ ଘଣ୍ଟା ଟାଇମ୍ ତୁମକୁ ମିଳୁଛି। ତ ପିଲାମାନେ, ପ୍ରଥମ କାମ ହେଲା ତୁମକୁ କୋଶ୍ଚିନ୍ ପେପର ଦିଆହେବ, ଓଏମଆର ସିଟ୍ ଦିଆହେବ। ତୁମେ ଧ୍ୟାନର ସହିତ ସେ ଫ୍ରଣ୍ଟ ପେଜକୁ ଫିଲ୍ଅପ୍ କରିବ। ପିଲାମାନେ, କୌଣସି କାରଣରୁ ସେହି ପେଜ୍ ତୁମର ଫିଲ୍ଅପ୍ରେ ଭୁଲ ହେଇଗଲା, ତ ତୁମର ବହୁତ ପ୍ରୋବ୍ଲେମ ହେଇପାରେ। ତ ସେଥିପାଇଁ ତୁମେ ଅନ୍ୟମନସ୍କ ହେବ ନାହିଁ, ପୁରା ଧ୍ୟାନ ତୁମର ସେହି ପେଜ୍ ଫିଲ୍ଅପ୍ କରିବା ରହିବ। ଯଦି କୌଣସି ଡାଉଟ୍ ଆସେ, ତାହେଲେ ଯିଏ ବି ସେଠି ଡ୍ୟୁଟିରେ ଅଛନ୍ତି, ସାର୍ ବା ମ୍ୟାଡ଼ାମ, ତାଙ୍କୁ ପଚାରି ତୁମେ ଡାଉଟ୍ କ୍ଲିୟର କରି ତାକୁ କରିବ। ନହେଲେ ସେମାନେ ଆସିବେ ତୁମର ଖାତାରେ ସିଗ୍ନେଚର କରିବା ପାଇଁ, ତୁମେ ସେ ପର୍ଯ୍ୟନ୍ତ କିଛି କରିନଥିବ, ୱେଟ୍ କରିବ। ଇନଷ୍ଟ୍ରକ୍ସନ ବି ସେମାନେ ଦିଅନ୍ତି, ତାହା ଶୁଣିକି ମଧ୍ୟ କରିପାରିବ। ତାପରେ ପିଲାମାନେ, ଓଏମଆର ରାଉଣ୍ଡ। ପିଲାମାନେ, ଓଏମଆର ରାଉଣ୍ଡ ଦଉଛି। ପିଲାମାନେ, ଓଏମଆରରେ ତୁମର ଏହିପରି ଭାବରେ ଚାରୋଟି ଗୋଲ ରହୁଛି। ତ ଏହି ଗୋଲକୁ ତୁମକୁ ଧ୍ୟାନର ସହିତ ରାଉଣ୍ଡ କରିବାକୁ ପଡ଼ିବ, ଯେପରି କୌଣସି ଭୁଲ ନ ହୁଏ। ସବୁବେଳେ ଧ୍ୟାନ ଦେବ ଯେ ଏଇ ଗୋଲ ଭିତରେ ହିଁ ତୁମେ ଗୋଲକୁ ବୁଲେଇବ, ଗୋଲର ବାହାରକୁ ତୁମର ଗୋଲ ଯିବ ନାହିଁ। ତ ପିଲାମାନେ, ଏଇଟା ହେଲା ତୁମର ଠିକ ଅଟେ। କିନ୍ତୁ ତୁମେମାନେ ଯଦି ଦେଖିଲ ଯେ କୋଶ୍ଚିନ୍ 1ର ଏ ହେଉଛି ଉତ୍ତର, କିନ୍ତୁ ତୁମେ ବିରେ ରାଉଣ୍ଡ ଅପ୍ କରିସାରିଛ, ତୁମେ ଯଦି ପୁଣି ଆଉଥରେ ଯାଇ ଏରେ ରାଉଣ୍ଡ ଅପ୍ କରୁଛ ବା ଏ ହେଉଛି ଆନ୍ସର, ତୁମେ ଡିରେ ରାଉଣ୍ଡ ଅପ୍ କରିସାରିଛ, ପୁଣି ଯାଇ କ'ଣ ନା ଏରେ କରୁଛ, ତ ତୁମର ଦୁଇଟି ଏଠି ଆନ୍ସର ତୁମେ କରିଦେଲ। ତ ଏ କୋଶ୍ଚିନ୍ ପାଇଁ ତୁମକୁ କୌଣସି ମାର୍କ ମିଳିବ ନାହିଁ, ଏହା ଭୁଲ ହେଇଯିବ। ତାପରେ ଆଉ ଗୋଟେ କଥା, ତୁମେ ଟିକ୍ ମାରୁଛ, ତ ଟିକ୍ ମାରିବାଟା ବି ସମ୍ପୂର୍ଣ୍ଣ ଭୁଲ ହେବ। ତ ପିଲାମାନେ, ଆହୁରି ପୁଣି ଅଧା ଅଧା ଯଦି କରୁଥିବ, ସେଇଟା ମଧ୍ୟ ତୁମର ଭୁଲ ହେବ। ତ ଏ ଭୁଲ ତୁମେ କେବେ କରିବ ନାହିଁ। କିଛି ପିଲାମାନଙ୍କର ଏମିତି ଭୁଲ ହୁଏ, ସେମାନେ ଧ୍ୟାନ ଦେଇନଥାନ୍ତି, 1 ନମ୍ବରର ଆନ୍ସର ଜାଗାରେ ସେମାନେ 2 ନମ୍ବର ପାଖରେ ହିଁ ରାଉଣ୍ଡ ଅପ୍ କରିଦେଇଥାନ୍ତି। ତ ଏଇଟା ଧ୍ୟାନ ଦେବ, ଯଦି ତୁମେ ଗୋଟେ କୋଶ୍ଚିନ୍ ସ୍କିପ୍ କରିଯାଉଛ ଆଉ ତୁମେ ଆଘ ନମ୍ବରକୁ ଚାଲି ଯାଉଛ, ତୁମେ ଯେତିକି ବାଟ ଆନ୍ସର କରିଚାଲିବ, ତୁମର ସେତକ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତ ଏଥିରେ ଧ୍ୟାନ ଦେବ ଯେ 1 ନମ୍ବରର ଉତ୍ତର ତୁମେ 1 ନମ୍ବର ଆନ୍ସର ସିଟ୍ ବା ରାଉଣ୍ଡ ବୁଲେଇବ ସେଇଠି, ଆଉ କୋଉଠି ବୁଲେଇବ ନାହିଁ। ତାପରେ ପିଲାମାନେ, ତୁମେ କେତେବେଳେ କୋଉ ପ୍ରଶ୍ନ କରିବ ଏବଂ କିପରି କରିବ? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତୁମେ କେଉଁ କୋଶ୍ଚିନ୍ କେତେବେଳେ କରିବ ନା, ପ୍ରଥମେ ତୁମେ ଖାତା ଚେକ୍ କରିନେବ। ତୁମର କୋଶ୍ଚିନ୍ ପେପର ପ୍ରଥମେ ଚେକ୍ କରିବ ଯେ ତା ଭିତରେ ତୁମେ କୋଉଠି କିଛି ଭୁଲ କରିଛ କି ବା ତା ଭିତରେ ତୁମର କିଛି ମିଷ୍ଟେକ୍ ଅଛି କି, ଯେମିତିକି ପ୍ରିଣ୍ଟର ମିଷ୍ଟେକ୍ ବା ରିପିଟ୍ କୋଶ୍ଚିନ୍, ଏଗୁଡ଼ାକ ପ୍ରଥମେ ଚେକ୍ କରିଦେବ। ତୁମେ ଯଦି ଏହାକୁ ପ୍ରଥମେ ଚେକ୍ କରୁନ, ତୁମେ ମଝିରେ ଦେଖିପାରୁଛ, ତାହେଲେ ତୁମର ସମୟ ଲସ୍ ହେବ ଆଉ ତୁମେ ସେଇ ସମୟକୁ ଆଉ କୋଉଠି ଆଡ୍ କରିପାରିବ ନାହିଁ। ତ ପୂର୍ବରୁ ତୁମକୁ ପ୍ରଥମେ ସବୁ କୋଶ୍ଚିନ୍ ଭଲ ଭାବରେ ଦେଖିବାକୁ ପଡ଼ିବ ଏବଂ ଯଦି ସେମିତି କିଛି ଆସୁଛି, ତାହେଲେ ତୁମେ ସାଙ୍ଗେ ସାଙ୍ଗେ କୌଣସି ସାର୍ ନା ମ୍ୟାଡ଼ାମ ସେଇଠି ଥିବେ, ତାଙ୍କୁ ହିଁ ଜଣେଇବ। ତାପରେ ରହିଲା କୋଉ ପ୍ରଶ୍ନ କିପରି କରିବ। ପିଲାମାନେ, 50ଟା OMR ବା ଅବଜେକ୍ଟିଭ କୋଶ୍ଚିନ୍ ତୁମର ରହୁଛି। ସେ କୋଶ୍ଚିନ୍ରେ ପିଲାମାନେ, ତୁମକୁ ଯେଉଁଗୁଡ଼ିକ ଆସୁଛି ସମ୍ପୂର୍ଣ୍ଣ ପଢ଼ିଦେବ। ଯେଉଁଗୁଡ଼ିକ ଆସୁଛି ସେଗୁଡ଼ିକ ତୁମେ ଫାଷ୍ଟ କରିନେବ, କାରଣ ସମୟ ମାତ୍ର ଗୋଟେ ଘଣ୍ଟା। ତ ଗୋଟେ ଘଣ୍ଟାରେ ତୁମକୁ 50ଟି କୋଶ୍ଚିନ୍ ଆନ୍ସର ଦେବାର ଅଛି। ତୁମେ କୋଉଠି ଅଟକିଗଲ ତ ତୁମ ସମୟ ସେଠି ହିଁ ଲସ୍ ହେଇଯିବ। ତୁମେ କୋଉଠି ବି ଗୋଟେ ମିନିଟ୍ ଅପେକ୍ଷା କରିଦେଲ ତ ତୁମର ସମୟ ଯାଉଛି ହେରି। ତୁମେ ପ୍ରଥମେ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଟେଣ୍ଡ କରିବ। ସେ ପ୍ରଶ୍ନ ସରିବା ପରେ ତୁମକୁ ଯେଉଁଗୁଡ଼ିକ ନ ଆସିଲା, ସେଇ କୋଶ୍ଚିନ୍ ତୁମେ କରିବ। ଭାବିକି କରିବ ବା କିଛି ସମୟ ରିଲାକ୍ସ ହେଇଯିବ, ସେଗୁଡ଼ିକ କରିବ। ପିଲାମାନେ, କିଛି କ୍ଷେତ୍ରରେ ଦେଖାଯାଏ କିଛି ନ ଆସିଲେ ତୁମେ କ'ଣ କରିପାରିବ ଏବଂ ଦୁଇଟି ଉତ୍ତର ଠିକ୍ ଲାଗିଲେ କ'ଣ କରିବ ନା, ପିଲାମାନେ, ଦୁଇଟି ଉତ୍ତର ଯୋଉଠି ଠିକ୍ ଲାଗିବ ତୁମ ପାଖରେ, ସେଇ ଦୁଇଟି ଉତ୍ତରକୁ ହିଁ, ତା ଭିତରୁ ଗୋଟେ ହିଁ ଉତ୍ତର ତୁମକୁ ବାଛିବାକୁ ପଡ଼ିବ। ତ ସେଠି କିଛି ଭାବିବନି, ଯୋଉ ଦୁଇଟା ଉତ୍ତର ଠିକ୍ ଲାଗୁଛି ସେ ଦୁଇଟାକରୁ ଗୋଟେ ଟିକ୍ ମାରିବ ଆଉ ସମୟ ଜମା ବି ଲସ୍ କରିବ ନାହିଁ। ହେଇପାରେ ତୁମର ସେଇଟା ଠିକ୍ ବି ହେଇଯାଇପାରେ, ପ୍ରାୟତଃ ସେଗୁଡ଼ାକ ଠିକ୍ ହୁଏ। କିଛି ନ ଆସିଲେ କ'ଣ କରିବ ନା, ପିଲାମାନେ, ମନେକର ତୁମକୁ କିଛି ଆସୁନାହିଁ, ତଥାପି ତୁମେ କୌଣସି କୋଶ୍ଚିନ୍କୁ ସ୍କିପ୍ କରିବ ନାହିଁ। କାହିଁକି ନା ତୁମର ଏଥିରେ ମାଇନସ୍ ମାର୍କିଂ ନାହିଁ। କିନ୍ତୁ ତୁମେ ଯଦି ଢାବା ମାରିକି ବି କୋଶ୍ଚିନ୍ ଆଟେଣ୍ଡ କରିଦେଉଛ, ତାହେଲେ ତୁମକୁ କିଛି ମାର୍କ ମିଳିଯିବ। ତ ତୁମେ ସ୍କିପ୍ କରିବ ନାହିଁ। ଯଦି ମନେକର ତୁମର ସିକ୍ୱେନ୍ସରେ ଅଛି, ମନେକର 7ରୁ 14 ଅଛି, ତାହେଲେ ତୁମେ କ'ଣ କରିବ ନା, ସେ ଜାଗାରେ ତୁମେ ଯେକୌଣସି ଗୋଟିଏ ଅପସନକୁ ଚୁଜ୍ କରିବ। ଯେକୌଣସି ଗୋଟିଏ ଅପସନ୍ ଚୁଜ୍ କରିବ ଏବଂ ଯେପରିକି ଏ, ବି, ସି, ଡି ରହୁଛି, ତୁମେ ମନେକର ଏ ଅପସନ୍ ନେଲ ତ ସବୁତକ ଏ କୁ ବୁଲେଇଦବ ବା ବି ନେଲ, ସବୁତକ ବି ବୁଲେଇବ, ସି ନେଲ, ସବୁତକ ସି ବୁଲେଇଦବ। ତ ଏହା ଦ୍ୱାରା କ'ଣ, ଯଦି ଗୋଟେ ଦୁଇଟି ଭୁଲ ଥିବ, ବାକି ତିନିଟା ତୁମର ଠିକ୍ ଥିବ। ତ ଏପରି କରିବା ଦ୍ୱାରା ତୁମେ କିଛି ଆନ୍ସର ପାଇଯିବ, କିନ୍ତୁ ସ୍କିପ୍ କରିଦେବା ଦ୍ୱାରା ତୁମେ କୌଣସି ଆନ୍ସର ପାଇବ ନାହିଁ। ତ ତୁମେ ଧ୍ୟାନ ଦେବ, ଯେତେବେଳେ ବି ଢାବା ମାରୁଛ, ସବୁଗୁଡ଼ିକ ଗୋଟିଏ ଅପସନ୍ ହେବା ଉଚିତ। ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତୁମେ ଧ୍ୟାନ ଦେବ ଯେ ଏହାକୁ ତୁମକୁ ଗୋଟେ ଘଣ୍ଟା ଭିତରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାଠାରୁ ଅଧିକ ସମୟ ତୁମେ ଦେଇପାରିବ ନାହିଁ। ତ ତୁମ ଘଣ୍ଟାକୁ ଦେଖିକି ତୁମେ ଟାଇମ୍ ସେଟ୍ କରିକି ହିଁ ସବୁ ଆନ୍ସର କରିବ। ଏବେ ଯିବା ସବଜେକ୍ଟିଭ, ଯାହାକି 50 ମାର୍କ ଅଟେ। ସବଜେକ୍ଟିଭ 50 ମାର୍କରେ ଆମର କ'ଣ ରହୁଛି, ସେଗୁଡ଼ା ଜାଣିବା। ପିଲାମାନେ, ସବଜେକ୍ଟିଭ କରିବା ପୂର୍ବରୁ ତୁମକୁ ନିଜ ମାଇଣ୍ଡକୁ ସେଟ୍ କରିବାର ଅଛି। ହେଇପାରେ କିଛି କ୍ଷେତ୍ରରେ ତୁମେ ଏକ୍ସାଇଟେଡ୍ ହବ, କୋଶ୍ଚିନ୍ ଗୁଡ଼ିକ ତୁମକୁ ସବୁ ଠିକଠାକ୍ ଲାଗୁଥିବ। ଆଉ କିଛି କ୍ଷେତ୍ରରେ ହୁଏ, କିଛି ପିଲାଙ୍କ କ୍ଷେତ୍ରରେ ସେମାନେ କିଛି କିଛି କୋଶ୍ଚିନ୍ର ଆନ୍ସର ଜାଣିପାରନ୍ତି ନାହିଁ। ଯେପରିକି ମନେକର ପ୍ରଥମ କୋଶ୍ଚିନ୍ଟିର ଉତ୍ତର ତାଙ୍କୁ ଆସୁନାହିଁ, ସେମାନେ ସେଇଠି ହିଁ ନିରାଶ ହେଇଯାଆନ୍ତି। ସେକେଣ୍ଡ କୋଶ୍ଚିନ୍ ବା ଲାଷ୍ଟ କୋଶ୍ଚିନ୍ର ଉତ୍ତର ତାଙ୍କୁ ଯଦି ଠିକ୍ ସେ ବି ଆସୁଥିବ, ତାହେଲେ ସେ ସେଠି ଫୁଲ୍ ଏଫର୍ଟ ଦେଇପାରନ୍ତି ନାହିଁ। ତ ତୁମକୁ ମାଇଣ୍ଡ ସେଟ୍ କରିବାର ଅଛି, ମୋତେ ସବୁ ଆସିବ, ଯାହା ବି କୋଶ୍ଚିନ୍ ଆସୁ ମୁଁ ବହୁତ ଭଲରେ କରିବି ଆଉ ଆସିବି। ଏଇଟା କରିବା ଦ୍ୱାରା କ'ଣ ନା, ତୁମେ ଯେତେବେଳେ ଏକ୍ଜାମ ହଲରେ କୋଶ୍ଚିନ୍ ଦେଖିବ, ତୁମକୁ ଇଚ୍ଛା ହବ, ନାଇଁ, ସେଇ ବିଷୟରେ ମୁଁ କିଛି ତ ଜାଣିଛି, ସେ ବିଷୟରେ ମୁଁ ଲେଖି ଚାଲିବି। ତ ମାଇଣ୍ଡ ସେଟ୍ ଫାଷ୍ଟ କରିବ। ତାପରେ ପିଲାମାନେ, କେତେ ଲେଖିବେ ଆଉ କିପରି ଲେଖିବେ, ଏଗୁଡ଼ା ମଧ୍ୟ ଜାଣିବା ଉଚିତ। ପିଲାମାନେ, ତୁମର 1 ନମ୍ବରରେ ଆସିଯାଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ 2 ନମ୍ବରରେ ଆସୁଛି କ'ଣ ନା ସରଳାର୍ଥ। ତୁମକୁ 1 ନମ୍ବରରେ ଦୁଇଟି କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ ଏବଂ 2 ନମ୍ବରରେ ମଧ୍ୟ ଦୁଇଟି ସରଳାର୍ଥର ଉତ୍ତର ଦେବାକୁ ପଡ଼ିବ। ତ ଏଥିରେ ଧ୍ୟାନ ଦେବ, ତୁମକୁ ଶବ୍ଦ ଗୁଡ଼ିକ 100 ବା 120 ବା 150 ମଧ୍ୟରେ ଦେବାକୁ ପଡ଼ିବ। ତ 150 ହେଲେ ବହୁତ ଭଲ, ଯେହେତୁ ସାହିତ୍ୟ ଏଇଟା, ତୁମେ 150ଟି ଶବ୍ଦ ଲେଖିଲେ ଯିଏ ବି ପରୀକ୍ଷକ ଅଟନ୍ତି ସେମାନେ ତୁମ ଉପରେ ଭଲ ଇମ୍ପ୍ରେସନ ମାର୍କ ଦେଇପାରିବେ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ତୁମର ହ୍ୟାଣ୍ଡରାଇଟିଂ ବି ହେଇଥାଏ। ଚେଷ୍ଟା କରିବ ବହୁତ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ସୁନ୍ଦର ଅକ୍ଷର କରୁ କରୁ ତୁମର ସମୟକୁ ବିତେଇ ଦେଇଥିବ। ସେଇଟା କରିବ ନାହିଁ, ଆଡଜଷ୍ଟ କରିବ ସମୟ ସହିତ ବେଟର କରିବା ପାଇଁ। ଆଉ ଗୋଟେ କଥା ପିଲାମାନେ, 1 ନମ୍ବରରେ ଆମର ଚାରୋଟି ପ୍ରଶ୍ନ ଆସୁଛି, କିନ୍ତୁ ଦୁଇଟି ଉତ୍ତର ଦେବାକୁ ପଡ଼ିବ, କ ଏବଂ ଖ। କ ଏବଂ ଖରେ ସେ ଡିଭାଇଡ କରିଥିବ ଏବଂ କରେ ମଧ୍ୟ ଅର୍ ଥିବ, ଖରେ ମଧ୍ୟ ଅର୍ ଥିବ। ମନେକର ତୁମକୁ କ ଆସୁଛି ତ ଅର୍ କରିବ ନାହିଁ, ଯଦି କ ଆସୁନାହିଁ ତୁମକୁ ଅର୍ କରିବାକୁ ପଡ଼ିବ। ଖ ମଧ୍ୟ ସେମିତି, ଯଦି ଖ ଆସୁଛି ଅର୍ କରିବ ନାହିଁ, ଯଦି ନ ଆସୁଛି ତାହେଲେ ଅର୍ଟିକୁ କରିବ। ଠିକ ଅଛି? ତ ପିଲାମାନେ, କିନ୍ତୁ ଦୁଇଟି ପ୍ରଶ୍ନର ଉତ୍ତର ଦେବ ନାହିଁ, ଅଯଥା ସମୟ ନଷ୍ଟ ହେବ। ଯଦି ତୁମର ସମୟ ବଳୁଛି ତାହେଲେ ଲାଷ୍ଟକୁ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସମୟ ଯଦି ନାହିଁ, ତୁମେ ପ୍ରଥମରୁ ସମୟ ଜମା ନଷ୍ଟ କରିବ ନାହିଁ। ସରଳାର୍ଥ ମଧ୍ୟ ପିଲାମାନେ ସେଇପରିକା, ତୁମେ ଅର ଗୋଟିଏ କୋଶ୍ଚିନ୍ କରିବ, କିନ୍ତୁ ଏଠି ମନେ ରଖିବ, ଯଦି କ ଏବଂ ଖରେ ସେ ଦୁଇଟି ଲେଖାଏଁ ପ୍ରଶ୍ନ ଦେଉଛି ତ ତୁମେ କରୁ ହିଁ ଗୋଟେ କରିବ ଏବଂ ଖରୁ ମଧ୍ୟ ଗୋଟେ କରିବ, କିନ୍ତୁ କରୁ ଦୁଇଟି ଯାକ ବା ଖରୁ ଦୁଇଟି ଯାକ କଲେ ହେବ ନାହିଁ। ତୁମେ ଏ ଦୁଇଟି ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଏବେ ପିଲାମାନେ, ଇମ୍ପୋର୍ଟାଣ୍ଟ ହେଲା ପ୍ରବନ୍ଧ। ପ୍ରବନ୍ଧକୁ ତୁମକୁ 200ଟି ଶବ୍ଦ ମଧ୍ୟରେ କରିବାକୁ ପଡ଼ିବ। ପିଲାମାନେ, ତିନୋଟି ପ୍ରବନ୍ଧ ଆସିବ, ତିନୋଟି ପ୍ରବନ୍ଧ ମଧ୍ୟରୁ ତୁମକୁ ଗୋଟିଏ ପ୍ରବନ୍ଧ କରିବାକୁ ପଡ଼ିବ। ତୁମକୁ ତିନୋଟି ମଧ୍ୟରୁ ଯୋଉଟା ହିଁ ବହୁତ ଭଲ ଭାବରେ ଆସୁଛି, ତୁମେ ସେଇ ପ୍ରବନ୍ଧ କରିବ। ଏବେ ଯଦି ଆମେ ଇମ୍ପୋର୍ଟାଣ୍ଟ କିଛି ପ୍ରବନ୍ଧ ଦେଖିବା, ତାହେଲେ ଏଇଆ ହିଁ ହେଇଯିବ। ଏବେ ଯେହେତୁ ଋତୁର ପ୍ରାଧାନ୍ୟ ଅଛି, ତ ଯେକୌଣସି ଋତୁ ଉପରେ ପକେଇ ପାରେ, କିନ୍ତୁ ବସନ୍ତ ଓ ଶୀତ ଋତୁ ଏଠି ରିସେଣ୍ଟ ଯେହେତୁ ସରିଯାଇଅଛି, ତ ସେଥିରେ ମଧ୍ୟ ପ୍ରଭାବ ପକେଇବ। ଆଉ କ'ଣ ନା ପରିବେଶ ସ୍ୱଚ୍ଛତା, ପ୍ରଦୂଷଣ, ବୃକ୍ଷରୋପଣ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର କୃଷକ, ପ୍ରାକୃତିକ ବିପର୍ଯ୍ୟୟ, ଦର୍ଶନିକ ସ୍ଥାନ ଓ ନାରୀ ଶିକ୍ଷା, ଏଗୁଡ଼ିକ ପିଲା ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଉପରେ ଧ୍ୟାନ ଦେଇଥିବ। ପିଲାମାନେ, ଯଦି ତୁମେ ଏଠି ମନେକର ଋତୁ ବିଷୟରେ ପ୍ରିପେୟାର ହେଇଛ, ଯେକୌଣସି ଋତୁ ହଉ, ବସନ୍ତ ଶୀତ ଉପରେ ତୁମେ ପ୍ରିପେୟାର ହେଇଛ, ଯେକୌଣସି ଋତୁ ଆସୁ ତୁମେ ସେଗୁଡ଼ିକ ଆଟେଣ୍ଡ କରିପାରିବ। ଆଉ ଗୋଟେ କଥା ହେଲା ପିଲାମାନେ, ଏଗୁଡ଼ିକ ଧ୍ୟାନ ଦେବ, ଏହା କିପରି ଲେଖିବ, କ'ଣ ସବୁ ସେ ତୁମକୁ ପଚାରିଛି, ସେଇ ଅନୁସାରେ ହିଁ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ଲେଖି ଯିବ। ତୁମର ଏଠି ମାର୍କିଂ କିପରି ହୋଇଥାଏ ନା ଉପକ୍ରମକୁ ତୁମକୁ 2 ମାର୍କ ମିଳିବ, ବିଷୟ ବିଶ୍ଳେଷଣ ପାଇଁ 3 ମାର୍କ ମିଳିବ, ଏହାର ଆବଶ୍ୟକତା କ'ଣ ଅଛି ତାର ଆବଶ୍ୟକତା ପାଇଁ ତୁମକୁ 3 ମାର୍କ ମିଳୁଛି ଏବଂ ଉପସଂହାର ବା ସାରାଂଶ ପାଇଁ ତୁମକୁ 2 ମାର୍କ ମିଳୁଛି। ସମ୍ପୂର୍ଣ୍ଣ ତୁମକୁ ଗୋଟିଏ ପ୍ରବନ୍ଧ ପାଇଁ 10 ମାର୍କ ମିଳିବ। ତାପରେ ଆସିଲା ଦରଖାସ୍ତ ବା ପତ୍ର। ଦରଖାସ୍ତ ବା ପତ୍ର ପିଲାମାନେ ଦୁଇଟି ଲେଖାଏଁ ଆସିଥାଏ। ଦରଖାସ୍ତ ଗୋଟେ ଦରଖାସ୍ତ ଅରେ ଆଉ ଗୋଟେ ଦରଖାସ୍ତ ଥାଏ, ପତ୍ର ମଧ୍ୟ ସେହିପରିକା ଗୋଟିଏ ପତ୍ର ଅରେ ଆଉ ଗୋଟେ ପତ୍ର ଥାଏ। ତୁମକୁ ଯୋଉଟା ଠିକ ଲାଗିବ ତୁମେ ସେଇଟା ହିଁ କରିବ। ତ ପିଲାମାନେ, ଦରଖାସ୍ତ କହିଲେ ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ ଏବେ ଦଉଛି ଯେ ପରିବାରର ବାପା ବା ମା ବା ବଡ଼ ଭାଇ ଭଉଣୀଙ୍କ ଠାରୁ ଅନୁମତି ଆଣିବ, କୌଣସି ଗୋଟେ ଜାଗାକୁ ଯିବାର ଅଛି ସ୍କୁଲ ତରଫରୁ ବା କଲେଜ ତରଫରୁ, ଏପରି କୋଶ୍ଚିନ୍ ବହୁତ ପକଉଛି। ଯଦି ତୁମେ ପତ୍ର ଉପରେ ଦେଖିବ ତାହେଲେ ଗ୍ରାମ୍ୟର ଉନ୍ନତି ପାଇଁ, ଯେପରିକି ନଳକୂପ ସ୍ଥାପନ ବା ଗ୍ରାମରେ ଗୋଟେ ପୋଲିସ ଷ୍ଟେସନ ପାଇଁ ବା କିଛି ବି, ତ ଗ୍ରାମ୍ୟ ଉପରେ ହିଁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ତ ସେ ଭିତରେ ତୁମେ ଦୁଇଟି ଖଣ୍ଡେ ଦେଖିକି ପ୍ରାକ୍ଟିସ କରିକି ଯିବ। ଏହାର ମାର୍କିଂ କିପରି ହୋଇଥାଏ ନା ଆରମ୍ଭ ତୁମେ କିପରି କରିଛ, ସ୍ଥାନ କିପରି ଦେଇଛ, ତାରିଖ ଠିକ ଅଛି ନା ନାହିଁ, ତ ସେଥିପାଇଁ ତୁମକୁ ହାଫ ମାର୍କ ମିଳିବ। ଏବଂ ଉପସ୍ଥାପନା ତୁମେ କିପରି କରୁଛ ସେଥିପାଇଁ ତୁମକୁ 3 ମାର୍କ ମିଳୁଛି। ସମାପ୍ତି, ଅନ୍ତିମଟା କିପରି ଶେଷ ହୋଇଅଛି ସେ ବିଷୟରେ ଦେଖି ତାକୁ ହାଫ ମାର୍କ ମିଳୁଛି ଏବଂ ପିନକୋଡ ଆଡ୍ରେସ୍ ଠିକସେ ଦେଇଥିଲେ ସେଠି 1 ମାର୍କ ମିଳିବ। ସମ୍ପୂର୍ଣ୍ଣ ଭାବରେ ତୁମକୁ ଏଠି 5 ମାର୍କ ମିଳିବ। ପିଲାମାନେ, ଅନୁଚ୍ଛେଦଟା ରହିଲା ଆମର କେତେ ନା ତୁମକୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଆରେ ଅନୁଚ୍ଛେଦ ଆସିଥିବ, ବହୁତ ସରଳ ଅନୁଚ୍ଛେଦ ଆସୁଛି। ସେ ଅନୁଚ୍ଛେଦକୁ ବହୁତ ଭଲରେ ପଢ଼ିବ ଏବଂ ସେଠି ତୁମକୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଥିପାଇଁ ତୁମକୁ 10 ମାର୍କ ମିଳିବ। ତାପରେ ଲାଷ୍ଟରେ ପିଲାମାନେ, ଯଦି ତୁମକୁ କୌଣସି ଉତ୍ତର ଜଣା ନାହିଁ, ତୁମେ ସେଇ ଜାଗାରେ କ'ଣ କରିବ? ପିଲାମାନେ, ଉତ୍ତର ଜଣା ନାହିଁ ମାନେ ଭାବିନିଅ ଯେ ମୁଁ ଫିଲ୍ଅପ୍ କରିକି ଆସିବି, କିଛି ଛାଡ଼ିବି ନାହିଁ। ପିଲାମାନେ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି ଯେ ଛାଡ଼ିକି ଆସିଲେ 0 ମିଳିବ, କିନ୍ତୁ ଯଦି ଆମେ କିଛି ଲେଖି ଦେଇଥିବା, ତାହେଲେ ହେଇପାରେ ସେ ଟିଚର ଜଣଙ୍କ ଖୁସି ହେଇ ବା ତାର କିଛି ଦୟା ହେଇ ତୁମକୁ 1 ବା 2 ମାର୍କ ଦେଇଦବ। ତ ନାଇଁ ମାମୁଁ ଠାରୁ କଣା ମାମୁଁ ବହୁତ ଭଲ। ତ ଖାଲି ଛାଡ଼ିବା ଅପେକ୍ଷା କିଛି ଲେଖିଦେଇକି ଆସିବ। ତ ପିଲାମାନେ, ଉତ୍ତର ଜଣା ନଥିଲେ ତୁମେ ଏତିକି କରିବ। ମନେକର ପ୍ରଶ୍ନ ତୁମର ଆସିଛି ନରେନ୍ଦ୍ର ବିବେକାନନ୍ଦ। ତ ତୁମର ଯୋଉ ପ୍ରଶ୍ନଟି ଆସିଛି, ସେଇ ପ୍ରଶ୍ନର ତୁମକୁ ଠିକ ଆନ୍ସର ଜଣା ନାହିଁ ବା ତୁମକୁ ସେଇ ପ୍ରଶ୍ନର ଦୁଇଟି ପଏଣ୍ଟ ଜଣା ଅଛି। ତ ତୁମେ ପ୍ରଥମେ କଣ କରିବ ନା ସେ ଦୁଇଟି ପଏଣ୍ଟ ଯୋଉଟା ଠିକ, ସେ ଦୁଇଟି ପଏଣ୍ଟ ଫାଷ୍ଟ ଲେଖିବ। ତାପରେ ପିଲାମାନେ, ସେ ବିଷୟର ତୁମକୁ ଯାହା ବି ଜଣା ଅଛି, ସେଇଗୁଡ଼ିକ ଲେଖି ଚାଲିବ। ତୁମକୁ ସରଳାର୍ଥ ଦେଉ ବା ଯାହା ବି ଦଉଛି ଦଉ ବା ଦୀର୍ଘ ଉତ୍ତରମୂଳକ ଦେଉ, ତୁମେ ସେଇ ଅନୁସାରେ ଲେଖିଦବ, ଯୋଉଥିରେ କି ତୁମେ ତୁମର ବେଷ୍ଟ ଦେଇଦବ। ତାପରେ ଯଦି ନିରୀକ୍ଷକ ଖାତା ଦେଖୁଛି, ସେ ପ୍ରଥମରୁ ଦି ତିନି ଧାଡ଼ି ପଢିବ, ଯଦି ଠିକ ଅଛି ତାହେଲେ ଅନ୍ତିମ ପର୍ଯ୍ୟନ୍ତ ବି ଯିବ ନାହିଁ। ପ୍ରାୟ ଟିଚର ସେମିତି ହିଁ କରିଥାନ୍ତି। ତ ଦେଖିଲେ ପ୍ରଥମରୁ କିଛି ଠିକ ଅଛି, ତ ଲାଷ୍ଟ ଆଡ଼ିକି ସେ ଦେଖିବେ ନାହିଁ, ତ ତୁମକୁ ମାର୍କ ହେଇପାରେ, ଭଲ ମାର୍କ ମିଳିଯିବ। ଆଉ ଗୋଟେ କଥା ପିଲାମାନେ, ବେଶୀ ଚେଷ୍ଟା କରିବ ତୁମେ ତୁମର ଚାପ୍ଟର ସେଇ ଚାପ୍ଟରରୁ ହିଁ ଆଣିକି ଆଡ୍ କରିବା ପାଇଁ, ନା କି ତୁମେ ବାହାରୁ କିଛି ଆଡ୍ କରିବ, ଯୋଉଥିପାଇଁ କି ତୁମକୁ ଭଲ ମାର୍କ ମିଳିବ ନାହିଁ। ତୁମେ ଯଦି ବାହାରୁ କିଛି ଆଡ୍ କରୁଛ ଯୋଉଟା କି ବିଷୟ ଭିତରେ କିଛି ବି ନାହିଁ, ମନେକର ସେ ଟିଚର ପଢିଲା, ଡାଇରେକ୍ଟ ଆଉ କିଛି ଆଗକୁ ଯିବନି, ତାକୁ କ୍ରସ୍ ମାରିଦବ, 0 ଲେଖିଦବ। ତ ସେଇଟା ବିଲକୁଲ ବି କରିବନି। ଚେଷ୍ଟା କରିବ ଯେ ତୁମର ସେଇ ବିଷୟ ଭିତରୁ ହିଁ ତୁମେ କିଛି ଇମ୍ପୋର୍ଟାଣ୍ଟ ଲେଖିବ। ଆଉ ଗୋଟେ ରହିଲା ପିଲାମାନେ, ଏଗୁଡ଼ିକ କଲା ବେଳକୁ ତୁମେ ଧ୍ୟାନରେ ତୁମର ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ହ୍ୟାଣ୍ଡ ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ବହୁତ ସୁନ୍ଦର ଅକ୍ଷର ଲେଖିଥିବ, ତାହେଲେ ସେ ତୁମ ଉପରେ ଇମ୍ପ୍ରେସ ହେଇକି ଭଲ ମାର୍କ ବି ତୁମକୁ ଦେଇଦେଇପାରେ। ତ ସେଠି ଧ୍ୟାନ ଦେବ ଯେ ନ ଆସୁଥିବା ଜାଗାରେ ତୁମେ ବହୁତ ବଢିଆ ସେ ଆନ୍ସର ଦେଇକି ଆସିବ। ତ ପିଲାମାନେ, ଏହା ଥିଲା ତୁମର ଏକ୍ଜାମ ପୂର୍ବ ଟିପ୍ସ। ତ ତୁମର ଏକ୍ଜାମ ପାଇଁ ତୁମକୁ ବହୁତ ସାରା ୱିସେସ୍। ବହୁତ ଭଲରେ ଏକ୍ଜାମ ଦେଇକି ଆସ। ଅଲ୍ ବେଷ୍ଟ ପିଲାମାନେ, ଧନ୍ୟବାଦ।